ସାଙ୍ଗମାନେ, ତୁମେ ଗୋଟେ ଇଗଲକୁ ଦେଖିଛ? ସିଏ କେବେ ବି ତାର 100ଟା ଲକ୍ଷ୍ୟ ପଛରେ ଦୌଡ଼େ ନାହିଁ। ସିଏ ସବୁବେଳେ ଗୋଟିଏ ଲକ୍ଷ୍ୟ ବାଛେ, ଗୋଟିଏ ଦିଗ ବାଛେ ଏବଂ ସେହି ଲକ୍ଷ୍ୟକୁ ପାଇବା ପାଇଁ ତାର ସମସ୍ତ ଶକ୍ତି, ସମସ୍ତ ଏନର୍ଜି ଲଗେଇ ଦିଏ। ସେଥିପାଇଁ ଇଗଲ ହେଉଛି ଆକାଶର ରାଜା। କିନ୍ତୁ ତୁମେ ସକାଳେ ଚିନ୍ତା କରୁଛ ପାଠ ପଢ଼ିବ, ଖରାବେଳେ ମୋବାଇଲ ଧରିକି ଟାଇମ୍ ୱେଷ୍ଟ କରୁଛ ଏବଂ ରାତିରେ ଅନୁତାପ କରୁଛ, ମୁଁ କାହିଁକି ସିଲେକ୍ସନ ହେଉନାହିଁ। ଏହା ତୁମର ଫୋକସ୍ ନୁହଁ ପିଲାମାନେ, ଏଇଟା ତୁମର ସ୍ୱପ୍ନ ସାଙ୍ଗରେ ବିଶ୍ୱାସଘାତକ। ମନେ ରଖ, ଦୋଷ ତୁମର ଟ୍ୟାଲେଣ୍ଟରେ ନାହିଁ କି ଦୋଷ ତୁମର ଲକ୍ରେ ବି ନାହିଁ। ଦୋଷ ଅଛି ତ ତୁମର ଡିଷ୍ଟ୍ରାକ୍ସନରେ। ତୁମେ ସବୁବେଳେ ଡିଷ୍ଟ୍ରାକ୍ଟେଡ ହେଇଯାଉଛ। ତ ଆଜି ହିଁ ଗୋଟେ ନିଷ୍ପତ୍ତି ନିଅ, ଇଗଲ ଟାଇପର ଫୋକସ୍ କରିବା ପାଇଁ ଚିନ୍ତା କର ଏବଂ ନିଷ୍ପତ୍ତି ନିଅ କି no more over thinking, no more excuses, no more time wasting. Focus like eagle. ଯୋଉଦିନ ତୁମେମାନେ ଇଗଲ ପରିକା ଫୋକସ୍ କରିବା ଶିଖିଯିବ ନା, ସେଇଦିନ ଏଇ ଦୁନିଆ ତୁମକୁ ଇଗ୍ନୋର କରିବା ବନ୍ଦ କରିଦେବ। ରହୁଛି, ଜୟ ଜଗନ୍ନାଥ।